2024 ପାଇଁ ରଣନୀତି କରୁଛି ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ କରୁଛନ୍ତି। ବୈଠକରେ ଆଗାମୀ ନିର୍ବାଚନ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏହା ସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିବା ଦାୟିତ୍ୱ ସେମାନେ କେତେ ମାତ୍ରାରେ ପୂରଣ କରିଛନ୍ତି, ତାର ବି ସମୀକ୍ଷା କରିବେ ବଂଶଲ। ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେପି ଦଳ ପୁରା ଜୋରରେ ପଦ୍ମପୁର ପାଇଁ ପ୍ରଚାର କରିଥିଲା, କିନ୍ତୁ ବିଜେଡି ପ୍ରାର୍ଥୀଙ୍କଠାରୁ ବହୁ ପଛରେ ରହିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେଉଁଥିପାଇଁ ଦଳ ସେଠାରେ ହାରିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ବୈଠକରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ କିପରି ମଜବୁତ ହେବ, ସେ ନେଇ ଗୁରୁ ମନ୍ତ୍ର ଦେବେ ସୁନୀଲ ବଂଶଲ। ଏହା ସହିତ 24 ପାଇଁ ରଣନୀତି ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ ଦଳର ସ୍ଥିତି ଅନୁଧ୍ୟାନ କରାଯିବ। ପ୍ରଥମେ ଜିଲ୍ଲା ପ୍ରଭାରୀ, ବିଧାୟକ ଆଉ ସାଂସଦଙ୍କୁ ନେଇ ବୈଠକ ହେବାକୁ ଥିବାବେଳେ ଅପରାହ୍ନରେ କୋର୍ କମିଟି ବୈଠକ ବସିବ।
ସୁଦୃଢ଼ ସଂଗଠନକୁ ଠିଆ କରିବା ଜନତା ପାର୍ଟି ଉପରେ ନ୍ୟସ୍ତ କରିଛନ୍ତି।
ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, 2024 ପାଇଁ ଏ ବୈଠକ କେତେ ଗୁରୁତ୍ୱ ରଖୁଛି ଆଉ ଅନ୍ୟପଟେ କଣ ସବୁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପରେ ଆଜି ରାଜ୍ୟ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ପ୍ରଥମ ପର୍ଯ୍ୟାୟ କିଛି ସମୟ ପୂର୍ବରୁ ଯଦିଓ ସରିଛି, ଯଦି ଦେଖିବାକୁ ଗଲେ ଯେଉଁଭଳି ଭାବରେ ପଦାଧିକାରୀ କଥା କୁହନ୍ତୁ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ସେମାନେ ସବୁ ଉପସ୍ଥିତ ରହିଥିଲେ ଏବଂ ସୁନୀଲ ବଂଶଲ, ଯିଏକି କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ରାଜ୍ୟ ବିଜେପିର, ସେ ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ରହିଥିଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପଦମପୁର ଉପନିର୍ବାଚନ ଏକ ବଡ଼ ବ୍ୟବଧାନରେ ବିଜେପି ହାରିଥିଲା, ତାହା ପ୍ରଥମ ପର୍ଯ୍ୟାୟରେ ଏକ ମୁଖ୍ୟ ପ୍ରସଙ୍ଗ ରହିଛି ବୋଲି ଆମେ କହିପାରିବା ଆମ। ଏବଂ ଯାହା ସୂତ୍ରରୁ ମଧ୍ୟ ଆମ ପାଖକୁ ଖବର ଆସିଛି ଯେ ପଦମପୁର ଉପନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ବଡ଼ ବ୍ୟବଧାନରେ ବିଜେଡିଠୁ ହାରିଲା, ତାହା ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିଲା ଏବଂ କିଭଳି ଭାବରେ ବିଜେପି ହାରିଲା ଏବଂ ତାର ଗୋଟେ ପ୍ରକାର ତୁଳନାତ୍ମକ ଚିତ୍ର ଯଦି ଆମେ କହିବା, ଧାମନଗର ଉପନିର୍ବାଚନ କଥା କହିବା ଏବଂ ପଦମପୁର ଉପନିର୍ବାଚନ କଥା କହିବା, ଏକ ତୁଳନାତ୍ମକ ଚିତ୍ର ଭାରତୀୟ ଜନତା ପାର୍ଟିର ନେତାମାନେ ସୁନୀଲ ବଂଶଲଙ୍କ ଆଗରେ ରଖିଛନ୍ତି। ତେଣୁ ଦେଖିବାକୁ ଗଲେ ଯଦି ଆମେ କହିବା, ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଲାଭ କିପରି ରହିଲା ଏବଂ ବିଜୟ ଲାଭର କାରଣ କ'ଣ ଏବଂ ଜୋନ୍ ସ୍ତରରୁ କିଭଳି ଭାବରେ ବିଜେପି ସଂଗଠିତ ରହିଥିଲା, ସେ ବିଷୟରେ ସବିଶେଷ ବିବରଣୀ ମନମୋହନ ସାମଲ, ବିଜେପିର ବରିଷ୍ଠ ନେତା, ସେ ସୁନୀଲ ବଂଶଲଙ୍କ ଆଗରେ ରଖିଥିଲେ। ଏବଂ ପଦମପୁର ଉପନିର୍ବାଚନ କଥା ଯଦି କହିବା, ପଦମପୁର ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପି ହାରିଥିଲା ଏବଂ ତାର କାରଣ ଏବଂ ଜୋନ୍ ସ୍ତରରୁ ରିପୋର୍ଟ ମଧ୍ୟ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦିଆଯାଇଛି ଏବଂ ସବିଶେଷ ବିବରଣୀ ମଧ୍ୟ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବଂ ଯଦି କହିବା କି ଯେଉଁଭଳି ଭାବରେ ବିଜେପିର ଗୋଟେ ପ୍ରକାର କହିବାକୁ ଗଲେ ସମୀକ୍ଷା ବୋଲି, ପଦମପୁର ଉପନିର୍ବାଚନର ସମୀକ୍ଷା ବୋଲି ଆମେ କହିପାରିବା ଏବଂ ଏକ ତୁଳନାତ୍ମକ ଚିତ୍ର ମଧ୍ୟ ରଖାଯାଇଛି ସୁନୀଲ ବଂଶଲଙ୍କ ଆଗରେ କି କିଭଳି ଭାବରେ ଧାମନଗର ଉପନିର୍ବାଚନରେ ବିଜେପି ବିଜୟ ଲାଭ କରିଥିଲା ଏବଂ ପଦମପୁର ଉପନିର୍ବାଚନରେ କେମିତି ବଡ଼ ବ୍ୟବଧାନରେ ବିଜେଡିଠୁ ହାରିଯାଇଥିଲା, ତାର ତୁଳନାତ୍ମକ ଚିତ୍ର ରଖାଯାଇଛି। ଏବଂ ଯାହା ଆମ ପାଖରେ ଖବର ରହିଛି ଯେ ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନ ବିଜେପି ପାଇଁ ଉତ୍ସାହ ଆଣିଦେଇଥିଲା ଏବଂ ସେଇ ଉତ୍ସାହକୁ ନେଇ ପଦମପୁର ଉପନିର୍ବାଚନ ଲଢ଼ିଥିଲେ ଏବଂ ପଦମପୁର ଉପନିର୍ବାଚନରେ କିଭଳି ଭାବରେ କୋଉଠୁ ଏବଂ କେଉଁ ଜୋନ୍ରୁ ଭୋଟ ଆସିଲା, ସେ ନେଇ ମଧ୍ୟ ରିପୋର୍ଟ ଦିଆଯାଇଛି ସୁନୀଲ ବଂଶଲକୁ। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଥିଲେ, ଏହା ଏକ ମୋରାଲ ଭିକ୍ଟ୍ରି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଥିଲା। ତେଣୁ ନିଶ୍ଚିତ ରୂପରେ ପଦମପୁର ଉପନିର୍ବାଚନ ଯଦିଓ ହାରି ଯାଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ବିଜେଡି ସୁପ୍ରିମୋ ଯେଉଁଭଳି ଭାବେ ପ୍ରଚାର କରିବାକୁ ଯାଇଥିଲେ, ଏହା ତାଙ୍କ ପାଇଁ ଏକ ମୋରାଲ ଭିକ୍ଟ୍ରି ବୋଲି ଜୟନାରାୟଣ ମିଶ୍ର ସୁନୀଲ ବଂଶଲକୁ କହିଛନ୍ତି। ତେଣୁ ନିଶ୍ଚିତ ରୂପରେ ପଦମପୁର ଉପନିର୍ବାଚନ ଏବଂ ଧାମନଗର ଉପନିର୍ବାଚନ, ଦୁଇ ଉପନିର୍ବାଚନର ଗୋଟେ ତୁଳନାତ୍ମକ ଚିତ୍ର କରାଯାଇଛି ଏବଂ ରଖାଯାଇଛି ସୁନୀଲ ବଂଶଲଙ୍କ ଆଗରେ।
ଏବଂ ତାକୁ ଆଲୋଚନା କରାଯିବ। ଏବଂ ଏସବୁ ଭିତରେ 2024ରେ କେମିତି ଦଳ ପ୍ରସ୍ତୁତି କରିବ ଏବଂ ଦଳକୁ ସଂଗଠିତ ଆହୁରି କେମିତି ତୃଣମୂଳ ସ୍ତରରୁ କରାଯାଇ ପାରିବ, ହୁଏତ ତା ଉପରେ ବି ଫୋକସ୍ କରାଯାଇପାରେ ଏହି ବୈଠକରେ।
ଏବଂ ସବୁଠାରୁ ବଡ଼ କଥା ରହିବ
ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।